ମୋର ଏପର୍ଯ୍ୟନ୍ତ ଯେତୋଟି କେମୋ ହେଇଛି, ମୁଁ ସେଥିପାଇଁ ଟଙ୍କାଟିଏ ବି ଖର୍ଚ୍ଚ କରିନାହିଁ ଏପର୍ଯ୍ୟନ୍ତ। ଆଚାର୍ଯ୍ୟ ହରିହର କ୍ୟାପିଟାଲ ହସ୍ପିଟାଲରେ, ସେଠି ଆପଣଙ୍କର ସମ୍ପୂର୍ଣ୍ଣ ମାଗଣାରେ ଟ୍ରିଟମେଣ୍ଟ ହେଉଛି କ୍ୟାନ୍ସର। ସବୁଠୁ ବଡ଼ ମହୌଷଧି ହେଉଛି ଆମର ନିଜର ମନୋବଳ। ଯେମିତି ତାର ଜୀବନସାଥୀ ଚୟନ କରେ ପେସେଣ୍ଟ, ସବୁବେଳେ ଡକ୍ଟର ବି ଚୟନ କରିବା ଦରକାର। ରେ ମନ, ତୁ ସ୍ଥିର ହ, ତୋତେ ଦୁର୍ବଳ କରିବା ପାଇଁ ଶୈତାନ ଜାଲ ବିଛଉଛି। ମୋତେ ଲାଗିଲା ବୋଧହୁଏ ପୃଥିବୀରେ ମୋର ସମୟ ସୀମା ଅତିକ୍ରାନ୍ତ ହେଇଯିବ, ଆଉ ମୁଁ ବଞ୍ଚିବାର ନାହିଁ।
ନମସ୍କାର, ଆଜିର ଏ ବିଶେଷ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଆଜି ଆମ ସହିତ ଏଭଳି ଜଣେ ବ୍ୟକ୍ତିତ୍ୱ ଅଛନ୍ତି, ଯିଏ କ୍ୟାନ୍ସର ଭଳି ଏକ ଭୟଙ୍କର ରୋଗର ମୁକାବିଲା କରି ଆଜି ନିଜ ଜୀବନ ଯୁଦ୍ଧରେ ଆଗେଇ ଚାଲିଛନ୍ତି। ସିଏ ମ୍ୟାଡ଼ାମ ସ୍ନେହଲତା ଲେଙ୍କା। ଆଜି ତାଙ୍କୁ ଆମ ଷ୍ଟୁଡ଼ିଓକୁ ସ୍ୱାଗତ କରିବା। ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ମ୍ୟାଡ଼ାମ, ଆପଣ କ୍ୟାନ୍ସର ୱାରିୟର କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣ କୁହନ୍ତୁ, ଆପଣଙ୍କର କେବେ ମାନେ ଏଇ ଜର୍ଣ୍ଣିଟା କେମିତି ରହିଲା, କେବେ ଆପଣ ଜାଣିଲେ ଯେ ଆପଣଙ୍କୁ କ୍ୟାନ୍ସର ହେଇଛି ବୋଲି?
ମୁଁ 2024ରେ ଜାଣିଲି। ଆକ୍ଚୁଆଲି କ୍ୟାନ୍ସର ଗୋଟେ ଏମିତି, କ୍ୟାନ୍ସର ହଉ ବା ଯେକୌଣସି ରୋଗ ହଉ, ସିଏ ତାର ଉପସ୍ଥିତିଟା, ଶରୀରରେ ଥିବା ତାର ଉପସ୍ଥିତିଟା ସିଏ ବହୁତ ଅନେକ ଆଗରୁ ସେ ଜଣେଇ ଦେଇଥାଏ, କିନ୍ତୁ ଆମେମାନେ ତାକୁ ଇଗ୍ନୋର କରିଦେଉ, ଆମେ ଜାଣିପାରୁନା। ତାର ଫଳସ୍ୱରୂପ କ'ଣ ହୁଏ ନା, ସିଏ ତାର କାୟା ବିସ୍ତାର କରିଦିଏ ଆମ ଶରୀର ଭିତରେ ଏବଂ ଆମେମାନେ ଡକ୍ଟରଙ୍କ ପାଖରେ ପହଞ୍ଚିଲା ବେଳକୁ ସେ ସମୟ ସୀମା ତାର ଚାଲି ଯାଇଥାଏ, ଯାହାଫଳରେ କି ରୋଗୀମାନେ ମୃତ୍ୟୁମୁଖରେ ପଡ଼ନ୍ତି। ତ ମୋ କ୍ଷେତ୍ରରେ ବି ସେଇଆ ଘଟିଥିଲା। ମୋତେ ଅନେକ ଆଗରୁ ମୁଁ ମାନେ ସେ ତାର ସିମ୍ପଟମ୍ସ ସବୁ ଦେଖେଇ ସାରିଥିଲା, କିନ୍ତୁ ମୁଁ ଜାଣିପାରୁନଥିଲି। ମୁଁ କ'ଣ କଲି ନା, ମୁଁ ଯେତେବେଳେ ଡକ୍ଟରଙ୍କ ପାଖକୁ ଗଲି, ଡକ୍ଟର ସିଏ ମୋତେ କହିଲେ ଯେ ନାଇଁ, ଏସବୁ ଗୋଟେ ହରମୋନ୍ ଇନବାଲାନ୍ସ ପାଇଁ ହେଉଛି। ତେଣୁ ମୁଁ ବି ରିଲାକ୍ସ ଫିଲ୍ କଲି ଯେ ହେଉଛି ହଁ, ମୁଁ କାହିଁକି ଆଉ କ୍ୟାନ୍ସର ବୋଲି ଭାବିବି। ଏବଂ କ୍ୟାନ୍ସର ବାବଦରେ ସେତିକିଟା ସଚେତନ ମୁଁ ନଥିଲି ଯେ ଏମିତି ସବୁ ସିମ୍ପଟମ୍ସ ଯେଉଁ ଦେଖାଉଛି।
କ'ଣ କ'ଣ ସିମ୍ପଟମ୍ ମ୍ୟାଡ଼ାମ ଆପଣ ଦେଖିଥିଲେ?
ଯେମିତି ଥକାପଣ ଲାଗିବା, ତାପରେ ହେଉଛି ଶରୀରରେ ଶୁଖିଲା ଶୁଖିଲା ଶରୀର ହେଇଯିବା, କୁଣ୍ଡେଇ ହେବା, ତାପରେ ବ୍ଲିଡ଼ିଂ ହେବା, ତାପରେ ଗେଟା ହେବା, କୌଣସି ଜାଗାରେ ଗେଟା ହେବା ଏବଂ ମୋର ତ ପେଟ ବହୁତ ଜୋରରେ କାଟୁଥିଲା। ତ ମୁଁ ସେଥିପାଇଁ ଯେଉଁଠି ଯନ୍ତ୍ରଣାଟା ହେଉଛି, ମୁଁ ସେଇଥିପାଇଁ ମୋ ଡକ୍ଟରଙ୍କ ପାଖକୁ ଗଲି ଦେଖିବାକୁ। କିନ୍ତୁ ଡକ୍ଟର, ମୁଁ ସେଥିପାଇଁ ମାନେ କ'ଣ ଅଲଗା ଅଲଗା ଡକ୍ଟରଙ୍କ ପାଖକୁ ଗଲି। କେଉଁଠି ଗଲି ସ୍କିନ୍ ଡିଜିଜ୍ ହେଉଛି ବୋଲି ସ୍କିନ୍ ପାଖକୁ ଗଲି, କେତେବେଳେ ପେଟ ହେଉଛି ବୋଲି ସେଠିକୁ ଗଲି। କିନ୍ତୁ ଯେତେବେଳେ ମୋର ବ୍ରେଷ୍ଟରେ ଗୋଟେ ଗେଟା ଦେଖାଗଲା ଏବଂ ମୁଁ ଯେତେବେଳେ ଡକ୍ଟରଙ୍କ ପାଖକୁ ଗଲି, ତ ସିଏ କହିଲେ ଏଇଟା ହେଉଛି ତୁମର ହରମୋନ୍ ଇନବାଲାନ୍ସ ପାଇଁ ହେଉଛି। ଯାହାଫଳରେ ତାର 2 ବର୍ଷ ମୁଁ ସେଠି ଟ୍ରିଟମେଣ୍ଟ ହେଲି। କିନ୍ତୁ 2 ବର୍ଷ ପରେ ଯେତେବେଳେ ଅଚାନକ ଗୋଟେ ସନ୍ଧ୍ୟାରେ ମୁଁ ମୋ ହାତଟା କିଛି କାମ କଲାନି, ଖୁବ୍ ଦରଜ ହେଲା। ତ ଦରଜ ହେଲା ଫଳରେ ମୁଁ ଯାହା ହଉ ତା ପରଦିନ ମୁଁ ପି.ସି. ମହାପାତ୍ର କଟକର ତାଙ୍କ ପାଖକୁ ଗଲି। ତ ସିଏ ସାଙ୍ଗେ ସାଙ୍ଗେ ଡିଟେକ୍ଟ କଲେ ଯେ କ୍ୟାନ୍ସର ବୋଲି। ତାପରେ ତା ପରଦିନ ମୁଁ ଅପରେସନ୍ ହେଲି।
ଯେତେବେଳେ ମ୍ୟାଡ଼ାମ ଆପଣ ହଠାତ୍ ଜଣାପଡ଼ିଲା ଆପଣଙ୍କୁ କ୍ୟାନ୍ସର, ଆପଣଙ୍କୁ କେମିତି ଫିଲ୍ ହେଲା? ଆପଣ କ'ଣ ମାନେ କ୍ୟାନ୍ସର ଗୋଟେ ଏମିତି ରୋଗ, ଯିଏ ବି ଶୁଣିବ ତା ପାଦ ତଳୁ ମାଟି ଖସିଗଲା ଭଳି ଜଣାପଡ଼େ। ଆପଣଙ୍କର ସେ ମୁହୂର୍ତ୍ତଟା କେମିତି ଥିଲା?
ନିଶ୍ଚିତ ଭାବେ ମୋର ପାଦ ତଳର ମାଟି ଧସିଗଲା ଭଳି ମୋତେ ବି ଲାଗୁଥିଲା, କାହିଁକି ନା ଏଇଟା ଗୋଟେ ମାନେ ଆମ ମାଇଣ୍ଡରେ ଥାଏ ଯେ କ୍ୟାନ୍ସର ହେବ ମାନେ ଏ ମଣିଷଟି ଆଉ ବଞ୍ଚିବନି, ଆମେ ଏଇଟା ହିଁ ଭାବି ଦେଇଥାଉ। ତେଣୁ ମୁଁ ଗୋଟେ ମୁହୂର୍ତ୍ତ ପାଇଁ ମୋତେ ଲାଗିଲା ଯେ ଏଇଠି ମୋର ଏ ପୃଥିବୀକୁ ଆସିବାର ଏ ଜର୍ଣ୍ଣି ଏତିକି ବାଟ। ତେଣୁ ମୁଁ ଯେତେବେଳେ ଡକ୍ଟରଙ୍କୁ ପଚାରିଲି, ଗୋଟେ ଏମିତି ଗୋଟେ ସ୍ମାଇଲ୍ ଦେଇଥିଲି ଏବଂ ଆଖିରେ ସମୁଦ୍ରେ ଲୁହକୁ ଧରିକି ମୁଁ ଯେତେବେଳେ ଡକ୍ଟରଙ୍କୁ ପଚାରିଲି, ମୁଁ ବଞ୍ଚିବି ତ? ସେଠି ଡକ୍ଟର କହିଲେ, ନିଶ୍ଚୟ। ସେ ଯେଉଁ ନିଶ୍ଚୟ ଶବ୍ଦଟା ମୋତେ ଏତେ ମାତ୍ରାରେ ପ୍ରଭାବିତ କଲା ଏବଂ ମୋ ଭିତରେ ଗୋଟେ ଆଶାର କିରଣଟେ ଜାଗି ଉଠିଲା ଯେ ହଁ, ମୋତେ ବଞ୍ଚିବାର ଅଛି, ମୁଁ ବଞ୍ଚିବି।
ଏବଂ ତା ପରଦିନ ମୁଁ ଇମିଡ଼ିଏଟଲି ଅପରେସନ୍ ହେବାକୁ ମୁଁ ନିଜେ ନିଜେ ଚାହିଁଲି ଏବଂ ସେଦିନ ବି ଯାଇଥିଲି, ମୁଁ ଏକୁଟିଆ ଡକ୍ଟରଙ୍କ ପାଖକୁ ଯାଇଥିଲି, ମୋ ସାଥିରେ କେହି ନଥିଲେ ଏବଂ ଏକୁଟିଆ ବସ୍ରେ ମୁଁ ଆସିଲି ଘରକୁ।
ସେଠି ପରିବାର ଲୋକ କୋଉଠି ଥିଲେ? କାହିଁକି କେହି ଆପଣଙ୍କ ସହିତ ଯାଇନଥିଲେ?
ଏଇଥିପାଇଁ ଯାଇନଥିଲେ ଯେ ଆମେ ଏଠି ରହୁଥିଲୁ ତ ହଜବେଣ୍ଡଙ୍କର ଗୋଟେ ମିଟିଂ ଥିଲା, ତେଣୁ ସେ ସମୟରେ କେହି ପାଖରେ ନଥିଲେ। ଏମିତି ନୁହଁ ଯେ ମୋତେ କେହି ସପୋର୍ଟ କରୁନଥିଲେ, ସେ ସମୟରେ
ସେ ଟାଇମରେ ଆପଣଙ୍କ ପାଖେ କେହି ନଥିଲେ? ଆପଣ ନିଜେ।
ହଁ।
ଆପଣ ମ୍ୟାଡ଼ାମ, କୋଉ ଷ୍ଟେଜଟା ଆପଣଙ୍କୁ ଯୋଉ କ୍ୟାନ୍ସର ଡିଟେକ୍ଟ ହେଲା, ସେଟା କୋଉ ଷ୍ଟେଜଟା ଥିଲା?
ମୋର ଥାର୍ଡ ଷ୍ଟେଜ୍ ଏବଂ ଟ୍ରିପଲ୍ ପଜିଟିଭ୍।
ଆଚ୍ଛା, ଆପଣ ଆଜି ପର୍ଯ୍ୟନ୍ତ ଆପଣଙ୍କର ମେଡ଼ିସିନ କଣ୍ଟିନ୍ୟୁ ଚାଲିଛି। ଆପଣ କୁହନ୍ତୁ, ସେ ଯେଉଁ କେମୋ ଆଉ ରାଡ଼ିଏସନ୍ ଆପଣଙ୍କର ମ୍ୟାଡ଼ାମ କେତେଟା ନେଇଛନ୍ତି, ଆଉ କେମୋ ରାଡ଼ିଏସନ୍ ନେବା ପରଠୁ ଆଜି ପର୍ଯ୍ୟନ୍ତ ଆପଣଙ୍କର ସେ ଜର୍ଣ୍ଣି ବିଷୟରେ ଟିକେ ଆମେ ଜାଣିବା।
ମୋର ଏବେ ବି ମୋର ଚାଲିଛି, ଟ୍ରିଟମେଣ୍ଟ ଚାଲିଛି। ମୁଁ 25ଟା କେମୋ ନେଇଛି। 25ଟା କେମୋରୁ ଆଉ ଦୁଇଟା କେମୋ ମୋର ବାକି ଅଛି। ଆସନ୍ତା ସୋମବାର ଦିନ ମୋର 24 ନମ୍ବର କେମୋଟି ଚାଲିବ ଏବଂ 20ଟା ରେଡ଼ିଏସନ୍ ନେଇଛି। ଏବଂ କେମୋ ଯେତେବେଳେ ପ୍ରଥମ ନଅଟା କେମୋ ନେଲି ଫାଷ୍ଟ, ସେ କେମୋ ସମୟର ଜର୍ଣ୍ଣି ତ ମୁଁ କହିବି, ଯଦି କେବେ ନର୍କର ଠିକଣା କାହାକୁ ପଚରାଯାଏ, ତାହେଲେ କୌଣସି କେମୋ ନେଉଥିବା ପେସେଣ୍ଟକୁ ପଚାରିଲେ ସିଏ ବୋଧେ ତା'ର ସଠିକ୍ ଉତ୍ତରଟା ଦେଇପାରିବ। କାହିଁକି ନା
କାହିଁକି ମ୍ୟାଡ଼ାମ, କ'ଣ କ'ଣ ଫିଲ୍ ହୁଏ, ମାନେ କେମୋ ନେଲା ପରେ, ରେଡ଼ିଏସନ୍ ନେବା ପରେ କେମିତି କ'ଣଟା ଲାଗେ? କାହିଁକିନା ସମସ୍ତେ ଜାଣିବାକୁ ଚାହିଁବେ ଯେ କେମିତି ଅନୁଭୂତି।
ସେ ଯେଉଁ ଅନୁଭବଟା, ସେଇଟା ଶବ୍ଦରେ ମାନେ ବ୍ୟକ୍ତ କରିହେବନି। ସେ ଭୟଙ୍କର ଭାବରେ ଶରୀର ପେନ୍ ହେବ, ମାନେ ସେ ପେନ୍ ଗୋଟେ ଅଲଗା ଟାଇପ୍ର। ସେ ଯେଉଁ ବାନ୍ତି ହେବା, ସେ ଯେଉଁ ମସ୍ତିଷ୍କ ବିଚଳିତପଣ ଘାରିବା, ସେ ସବୁ ବୋଧହୁଏ ତା'ର ଶବ୍ଦ ହିଁ ନାହିଁ। କେବଳ ଜାଣି ରଖିବା ଦରକାର ଯେ ଗୋଟେ ନର୍କ ଭିତରେ ମାନେ ସେ ରୋଗୀଟି ଗତି କରୁଥାଏ। କିନ୍ତୁ ହଁ, ତାରି ଭିତରେ ସିଏ ଯଦି ଗୋଟେ ଆତ୍ମବଳ ତା ଭିତରେ ଗୋଟେ ଆସିବ ଯେ ନାଇଁ, ମୋତେ ଠିକ୍ ହେବାର ଅଛି, ସେଇଟା ହିଁ ତାକୁ ଗୋଟେ ମହୌଷଧିର କାମ ଦିଏ। କାହିଁକିନା କ୍ୟାନ୍ସରଟା ମୁଁ ତ କହିବି ଗୋଟେ ରୋଗ ଅପେକ୍ଷା ମାନସିକ କ୍ଷେତ୍ରରେ ଭାଙ୍ଗି ଦେଇଥାଏ ରୋଗୀଟିକୁ। ଏବଂ ସେ ଯେଉଁ ରୋଗୀଟା, ସେ ତା'ର ନିଜ ସହିତ ଗୋଟେ ଯୁଦ୍ଧ କରେ। ଏଇଟା ମାନେ ତା ଭିତରେ ସେ ଯୁଦ୍ଧ ଏତେ ମାତ୍ରାରେ କରୁଥାଏ ଯେମିତି ପୁରା ଆଉଟ୍ ପାଉଟ୍ ହେଇଯାଏ। ଆଉ ସେ ସମୟରେ ସିଏ ଚାହେଁ ଯେ ମୋର ବେଶୀ ସେ ସପୋର୍ଟ ଚାହେଁ। ଯେତେ ତାକୁ ସ୍ନେହ ଶ୍ରଦ୍ଧା ମିଳିଲେ ବି ତାକୁ ଫିଲ୍ ହୁଏ ମୋତେ କମ୍ ହେଉଛି। ତେଣୁ ସିଏ ଆହୁରି ଚାହେଁ ଯେ ମୋର ଗୋଟେ ଇମୋସନାଲ୍ ବଣ୍ଡ ଗୋଟେ ତାକୁ ଦରକାର ପଡ଼େ। ଆଉ ସେଇ ସମୟରେ ସେ ଯେମିତି ମୁଁ ଏଠି ଗୋଟେ କଥା କହିବି, ବହୁତ ପେସେଣ୍ଟମାନଙ୍କୁ ଦେଖିବା ପାଇଁ ତାଙ୍କର ପରିବାର ବର୍ଗ ଅଥବା ତାଙ୍କର ଯେଉଁ ରିଲେଟିଭ୍ ମାନେ ଆସନ୍ତି। ଆସିଲା ପରେ ତାକୁ କହନ୍ତି, ଆରେ ତା ପାଖରେ ସବୁ ଦୁଃଖ ଗାଆନ୍ତି, ଆରେ ଏମିତି ହେଲା, ତୋର ପିଲାମାନେ ଏତେ ଛୋଟ ଛୋଟ। କିନ୍ତୁ ମୁଁ ରିକ୍ୱେଷ୍ଟ କରିବି ଯେଉଁମାନେ ମୋତେ ଶୁଣୁଛନ୍ତି, ଆପଣମାନେ ଜମାରୁ ସେ ପେସେଣ୍ଟ ସାମ୍ନାରେ କାନ୍ଦିବେନି, ବରଂ ତାକୁ ଏମିତି କହିବେ, କିଛି ହେଇନି, ତୁ ଠିକ୍ ହେଇଯିବୁ।
ମୋରାଲ ସପୋର୍ଟଟା ସବୁଠୁ ଅଧିକ ଦରକାର। ଆଉ ଯେଉଁ ଲୋକମାନେ ଆସିକି ସତରେ ସିମ୍ପାଥି ଦେଖାନ୍ତି, ସେଇ ଟାଇମଟା ସେଟା ବହୁତ କଷ୍ଟ ଦିଏ। ଆଉ ଆପଣ କହିବାକୁ ଚାହୁଁଛନ୍ତି ଯେ ତାଙ୍କୁ କୁହନ୍ତୁ ଏଇଟା କିଛି ରୋଗ ନୁହେଁ, ଇଏ ବି ସମୟ ବି ଚାଲିଯିବ। ୟା କିଛି ସମୟ ଆଗରୁ ଆମେ ଯେଉଁ କଥା ହେଉଥିଲେ, ଆପଣ ଯେଉଁ କାନ୍ଥରେ ବୋର୍ଡ଼ ମାରିଛନ୍ତି ଜୀବନରେ ଏଇ ଖରାପ ସମୟ ବି ଚାଲିଯିବ, ତ ସେଇ ବିଷୟରେ ଆପଣ କୁହନ୍ତୁ ଯେ ଲୋକ ତାଙ୍କରି ବି ଗୋଟେ ବନେଇବେ ଯେଉଁମାନେ ଅଛନ୍ତି, କ'ଣଟା କଲେ ତାଙ୍କୁ ବି ଗୋଟେ ମୋରାଲ ବୁଷ୍ଟ ମିଳିବ?
ତ ହେଲା ଫ୍ୟାମିଲି। ଫ୍ୟାମିଲିରେ ମାନେ ନିହାତି ସପୋର୍ଟ ଦରକାର, ମୋରାଲ ସପୋର୍ଟ ଗୋଟେ ପତି ପାଇଁ ଗୋଟେ ପତ୍ନୀ, ଗୋଟେ ପତ୍ନୀ ପାଇଁ ଗୋଟେ ପତି। ଏଇ ମାନେ ବାପା ମା ତ ଠିକ୍ ଅଛି, ବାପା ମା ଦେବେ, କିନ୍ତୁ ଗୋଟେ ପତି ପତ୍ନୀର ସମ୍ପର୍କ, ସେ ସମ୍ପର୍କ ଗୋଟେ ଅଲଗା ପ୍ରକାର। ତେଣୁ ସେ ସମୟରେ ନିହାତି ଗୋଟେ ହଜବେଣ୍ଡ ପାଖ, ଗୋଟେ ୱାଇଫ୍ ପାଖରେ ତା'ର ହଜବେଣ୍ଡ ମାନେ ଠିଆ ହେବା ଦରକାର। ସିଏ ତାକୁ ଗୋଟେ ଭାଇ ପରି, ଗୋଟେ ବନ୍ଧୁ ପରି, ଗୋଟେ ପୁଅ ପରି, ମାନେ ତାକୁ ଏମିତି ସିଏ ମାନେ ତାର ସବୁ ପ୍ରକାର ରୋଲ୍ ପ୍ଲେ କରିବା ଦରକାର ସେ ମାନେ ତା ସ୍ତ୍ରୀ ପାଖରେ। ତେଣୁ ଏ କ୍ଷେତ୍ରରେ ମୁଁ ବହୁତ ଲକି। ମୋତେ ମାନେ ଭରପୁର ଭାବରେ ମୋତେ ସପୋର୍ଟ ମିଳିଛି ମୋ ହଜବେଣ୍ଡଙ୍କର। ଆଜି ଯଦି ମୁଁ ଏଠି ବସିପାରିଛି, ସେଥିପାଇଁ ତାଙ୍କରି ପାଇଁ। ସିଏ କାନ୍ଥରେ ଲେଖିଦେଇଥିଲେ, "This time will change." ତ ସେଇଟା ମୁଁ ସବୁବେଳେ ଦେଖେ ଆଉ ସେଇଟା ଦେଖିଲା ପରେ ମୋ ଭିତରେ ଆସେ, ହଁ, ଏ ସମୟଟା ପଳାଇବ। ସେ ସେଇଟା ଲେଖିଥିଲେ। ତାପରେ ଆଉ ଗୋଟେ ମୁଁ କଥା କହିବି, ଯେତେବେଳେ ମୁଁ ରେଡ଼ିଏସନ୍ ନେଉଥିଲି, ସେ ସମୟରେ ରେଡ଼ିଏସନ୍ ୱିଥ୍ କେମୋ ଚାଲିଥିଲା। ସେ ସମୟରେ ମୋର ଏଇ ଗଳା ବି ମାନେ ଜଳି ଯାଇଥିଲା, ମାନେ ଯେଉଁ ରେଡ଼ିଏସନ୍ର ପ୍ରଭାବରେ, ଏବଂ ମୁଁ ଖାଇପାରୁନଥିଲି କି ପିଇ ପାରୁନଥିଲି। ପିଇ ତ ପାରୁନଥିଲି ମୁଁ ଟୋଟାଲ୍, ଯେମିତି ମୋତେ ଲାଗୁଥିଲା କଣ୍ଟା ମୋ ତଣ୍ଟିରେ ଲଗାଯାଇଛି। ତ ସେଇ ସମୟରେ ଡକ୍ଟର କହିଲେ, ମୁଁ ଏମ୍ସରେ ନେଉଥିଲି, ତ ମୁଁ ଜଣେ ଡକ୍ଟରଙ୍କୁ ପଚାରିଲି, ମୁଁ ବହୁତ ୱିକ୍ ହେଇଗଲି। ତ ଡକ୍ଟର କହିଲେ, ସେଇଟା ଆମେ କିଛି କରିପାରିବୁନି, ତମେ ନିଜେ ନିଜେ ପିଇବାକୁ ଚେଷ୍ଟା କର, ନଚେତ ଭାଗ୍ୟ ଆଉ ଭଗବାନ ଉପରେ ଛାଡ଼ିଦିଅ। ତ ମୋତେ ଲାଗିଲା ଗୋଟେ ମୁହୂର୍ତ୍ତରେ, ମୁଁ ଦେଢ଼ ମାସ କାଳ ପିଇ ପାରିଲିନି, ଖାଇପାରିଲିନି, ମୋତେ ଲାଗିଲା ବୋଧହୁଏ ପୃଥିବୀରେ ମୋର ସମୟ ସୀମା ଅତିକ୍ରାନ୍ତ ହେଇଯିବ, ଆଉ ମୁଁ ବଞ୍ଚିବାର ନାହିଁ, ମୋତେ ଏଇଆ ଲାଗିଲା। ଏବଂ ସେହି ସମୟରେ ମୁଁ ମେଣ୍ଟାଲ ଡିପ୍ରେସନରେ, ଡିପଲି ଡିପ୍ରେସନକୁ ପଳେଇଲି। ମାନେ କାହିଁକି ନା ଯେତେବେଳେ ବଡ଼ିରେ ବିଷାକ୍ତ ବଡ଼ି ହେଇଯାଇଥିବ ଏବଂ ଆପଣ ଖାଇ ପିଇ ପାରୁନଥିବେ କି ଶୋଇ ପାରୁନଥିବେ, ସେତେବେଳେ ଆପଣଙ୍କ ଶରୀର କେଉଁ ପ୍ରକାର ଅବସ୍ଥାରେ ଥିବ ଏବଂ ସେଭଳିଆ ପରିସ୍ଥିତିରେ ନିଶ୍ଚିତ ଭାବେ ପେସେଣ୍ଟଟି ପୁରା ପାଗଳ ହେଇଯିବ। ମୁଁ ସେତେବେଳେ ପୁରା ଡିପଲି ଡିପ୍ରେସନକୁ ପଳେଇଲି, ପୁରାପୁରି ନିଜକୁ ବନ୍ଦ କରିକି ରଖିଲି, କାହା ସାଥିରେ ମିଶିବାକୁ ଇଚ୍ଛା କଲିନି, କାହା ସହିତ କଥା ହେବାକୁ ଇଚ୍ଛା କଲିନି। ତ ଏମିତିକା ସମୟରେ ଅଚାନକ ଭାବରେ ଗୋଟେ ଦିନ, ଗୋଟେ ମୁହୂର୍ତ୍ତ ମୋତେ, ମୁଁ ଯେତେବେଳେ ମୋର ସବୁ ଜର୍ଣ୍ଣି ଗୁଡ଼ାକ ଦେଖୁଥିଲି, ମୋର ଫେସବୁକ୍ରେ ମୁଁ ସବୁ ମୋର ପୋଷ୍ଟ ଗୁଡ଼ାକ ଦେଖୁଥିଲି, ଅଚାନକ ଭାବେ ଗୋଟେ ମୁହୂର୍ତ୍ତ ମୋତେ ସୂଚେଇ ଦେଲା ଯେ ତୁ ତ ଏମିତିକା ମଣିଷଟେ ନୁହଁ, ତୁ କାହିଁକି ଭାଙ୍ଗି ପଡ଼ୁଛୁ, ତୁ ତଳେ କାହିଁକି ପଡ଼ିଛୁ, ତୋତେ ଉଠିବାର ଅଛି। ତ ମୁଁ ମୋ ନିଜେ ନିଜର ହାତ ଧରିକି ମୁଁ ଉଠିବାକୁ ଚେଷ୍ଟା କଲି। ସେ ଯେଉଁ ଉଠିବାକୁ ଚେଷ୍ଟା କଲି, ତ ସେଇଠି ମୋ ଭିତରେ ଗୋଟେ ଆସିଲା, ଯଦି ଦେଢ଼ ମାସ କାଳ ମୋତେ ବିନା ଖାଇକି, ବିନା ପିଇକି ଏବଂ ବିନା ଶୋଇକି ଭଗବାନ ମୋତେ ବଞ୍ଚେଇ ରଖିଛନ୍ତି, ମୋ ମାନେ ହୃତ୍ସ୍ପନ୍ଦନଟା ମୋର ଅଛି, ମୋ ଶରୀରରେ ପ୍ରାଣ ଅଛି, ତାର ଅର୍ଥ ଭଗବାନ ମୋ ଦ୍ୱାରା କିଛି ଗୋଟେ କରେଇବାକୁ ଚାହୁଁଛନ୍ତି। କ'ଣ କରେଇବାକୁ ଚାହୁଁଛନ୍ତି? ନିଶ୍ଚିତ ଭାବେ କିଛି ତ ମୋ ଦ୍ୱାରା ତ କରିବା ପାଇଁ ଚାହୁଁଛନ୍ତି। ତେଣୁ ସେଇ ଯେଉଁ ଟିକିଏ କଥାଟା ମୋ ଭିତରେ ଯେଉଁ ଜାଗୃତ ହେଲା, ତ ମୁଁ ସେଇଠୁ ଉଠିଲି। ଉଠିଲା ପରେ ମୁଁ କହିଲି, ନାଇଁ, ମୋତେ ବଞ୍ଚିବାର ଅଛି, ମୋ ନିଜ ପାଇଁ ତ ବଞ୍ଚିବାର ଅଛି ଫାଷ୍ଟ। ଦ୍ୱିତୀୟ କଥା ହେଉଛି, ମୋତେ ଯେଉଁ ଭଗବାନ କ'ଣ ପାଇଁ, କେଉଁ ଉଦ୍ଦେଶ୍ୟ ରଖି ମୋତେ ବଞ୍ଚଉଛନ୍ତି, ସେଇ ଉଦ୍ଦେଶ୍ୟ ମୋତେ ଖୋଜିବାର ଅଛି। ତାପରେ ମୁଁ ଧୀରେ ଧୀରେ ORS ଗୋଟେ ଗୋଟେ ଚାମଚ ପିଇବାକୁ ଚେଷ୍ଟା କଲି। ସେ ଯେତେବେଳେ ପିଉଥିଲି, ମୁଁ ସେତେବେଳେ ଯେମିତି ଛେଳି ବୋବାଏ, ସେଇଭଳିଆ ଚିତ୍କାର କରେ ଏବଂ ମୁଁ ଗଡ଼େ ପୁରାପୁରି, ମାନେ ବହୁତ, ମାନେ ତଣ୍ଟିର ଆରପଟକୁ ସେ ଯେଉଁ ଚାମୁଚିଏ ପାଣି ଯିବା ପାଇଁ ଏତେ କଷ୍ଟ ହୁଏ, ମାନେ ଭୟଙ୍କର ଭାବରେ କଷ୍ଟ ହୁଏ। ତ ସେଇଥିରୁ ମୁଁ ଉଠିଲି ଧୀରେ ଧୀରେ। ଏବଂ ଯେତେବେଳେ ମୁଁ ଡିପ୍ରେସନରେ ମୁଁ ଥିଲି, ଡିପ୍ରେସନ୍ ତ କୁହାଯିବନି, ଶରୀରଟା ମାନେ ମୋତେ ଆମର ମାନେ ମୁଡ଼୍ ସୁଇଙ୍ଗ ହୁଏ ସେତେବେଳେ, ମାନେ ଇରିଟେସନ୍ ଆସେ ବହୁତ ଜୋରରେ, ରାଗ ଲାଗିବ। ତ ସେ ସମୟରେ ଆମର ଜଣେ ରିଲେଟିଭ୍ ହେବେ, ସିଏ ଅଚାନକ ଭାବେ ଆସିକି କହିଲେ ଯେ ହେଉଛି ତମେ ଟିକେ କଟକ ଆସ। ମୋତେ ନେଇଗଲେ କଟକକୁ। ମୁଁ ସେଠିକୁ ଗଲି। ଗଲା ପରେ ମୋତେ ସେଠି ଜଣେ ଆସିଥିଲେ ମୋତେ ଦେଖିବା ପାଇଁ। ସେ ହେଉଛନ୍ତି, ମୁଁ ତାଙ୍କ ନାଁ ବି ନେବି, କାରଣ ତାଙ୍କର ସେଇ ପଦେ ଶବ୍ଦ ମୋର ଜୀବନର ଗୋଟେ ମାନେ ମୋତେ ବହୁତ ପାୱାର ଦେଇଛି, ମୋତେ ଷ୍ଟ୍ରେଙ୍ଗଥ ଦେଇଛି। ତେଣୁ ମୁଁ ତାଙ୍କ ନାଁଟା ନିହାତି ନେବି। ସିଏ ହେଲେ ରବିନାରାୟଣ ଦାସ ସାର୍। ପ୍ରମେୟର ସେ କାମ କରନ୍ତି, ସେ ଜଣେ ସାହିତ୍ୟିକ ବି। ସେ ମୋତେ ଦେଖିବାକୁ ଆସିଥିଲେ।
ଏବଂ ମୋତେ ଗୋଟେ ଶବ୍ଦ ମୋତେ ଗୋଟେ କହିଥିଲେ, କିନ୍ତୁ ମୁଁ ସେଇଟା ଏକ୍ଜାକ୍ଟଲି ସେ ୱାର୍ଡ଼ଟା ମୁଁ ଭୁଲି ଯାଇଛି, କିନ୍ତୁ ତା'ର ମିନିଂ ଥିଲା, ରେ ମନ, ତୁ ସ୍ଥିର ହ, ତୋତେ ଦୁର୍ବଳ କରିବା ପାଇଁ ଶୈତାନ ଜାଲ ବିଛଉଛି, ମୁଁ ଭଗବାନଙ୍କ ଆଶ୍ରିତ, ତେଣୁ ମୁଁ ଶୈତାନର ଜାଲରେ ପଡ଼ିବିନି। ଏଇ ଯେଉଁ କଥାଟା ମୁଁ ମୋ କାନ୍ଥରେ ଲେଖିଲି, ଯେଉଁଠି ମୋ ହଜବେଣ୍ଡ ଲେଖିଥିଲେ "This time will change", ସେଇ ଜାଗାରେ ମୁଁ ଏଇ କଥାଟି ଲେଖିଲି। ଲେଖିଲା ପରେ ଏଇ ଦୁଇଟା କଥା ମୋତେ ମୋ ଚେତନାକୁ ମାନେ ସବୁବେଳେ ଜାଗ୍ରତ କରେଇଲା ଯେ ନାଇଁ, ତୁ ସୁସ୍ଥ ହେବୁ, ତୁ ସୁସ୍ଥ ହେବୁ। ସେଇ ନିଜ ଭିତରେ ଯେଉଁ ପଜିଟିଭନେସ୍, ମୁଁ ସୁସ୍ଥ ହେବି, ମୁଁ ସୁସ୍ଥ ହେବି, ମୁଁ ସୁସ୍ଥ ହେବି, ଏଇ ମନ୍ତ୍ର ମୋତେ ସୁସ୍ଥ ହେବା ପାଇଁ ସହାୟକ ହେଇଛି।
ଆଚ୍ଛା ମ୍ୟାଡ଼ାମ୍, ଏବେ ଜାଣିବା, ସମସ୍ତଙ୍କ ଧାରଣା କ୍ୟାନ୍ସର ହେଇଗଲା ମାନେ ଆମେ ଡରିଯାଉ ଏଇଥିପାଇଁ ଯେ ଏଇଟା ଗୋଟେ ଭାବନ୍ତି ଲୋକ ବହୁତ ଖର୍ଚ୍ଚ, ପଇସା ମ୍ୟାଟରଟା ଆଗ ଆସେ ଯେ ଗୋଟେ ଏତେ ବଡ଼ ରୋଗ ହେଇଗଲା, ଆମେ ପଇସା କେଉଁଠୁ ଆଣିବା, ଏଠି ବି ବହୁତ ପଇସା ଖର୍ଚ୍ଚ ହେବ। ତା ପାଇଁ ଆପଣ କୁହନ୍ତୁ, ଆପଣଙ୍କର ଆଜି ପର୍ଯ୍ୟନ୍ତ ଯାତ୍ରାରେ କେତେ ପଇସା ଖର୍ଚ୍ଚ ହେଲାଣି? ୟାର କିଛି ଅଲଗା ଉପାୟ ଅଛି କି ଲୋକ କମ୍ ପଇସାରେ ବି ୟାକୁ କରିପାରିବେ?
ନିଶ୍ଚୟ। ମୁଁ ତ କହିବି, ମୋର ଯେତେବେଳେ ମୁଁ ବି ଆମେ ବି ବହୁତ କିଛି ଜାଣିନଥିଲୁ ଯେ କେଉଁଠି ଟ୍ରିଟମେଣ୍ଟ କରାଯିବ, ଯେହେତୁ ଆମ ଘରେ କ୍ୟାନ୍ସର କେହି ପେସେଣ୍ଟ ନଥିଲେ କି ମୋର ଆସପାସ ବି ମୁଁ କୌଣସି କ୍ୟାନ୍ସର ରୋଗୀଙ୍କ ସହିତ ମୋର ସେତେଟା ଟଚ୍ରେ ମୁଁ ନଥିଲି। ତେଣୁ ଆମ ଘରେ ବି ସେଇଭଳିଆ ଭାଳେଣି ପଡ଼ିଯାଇଥିଲା ଯେ କେମିତି ଆମେ ଆଗେଇବା ବୋଲି। ତାପରେ ଆମେ ଅପରେସନ୍ ହେଲୁ ପ୍ରାଇଭେଟରେ, ସେଇଠି କେତେ କ'ଣ ଖର୍ଚ୍ଚ ହେଇଛି। ଏବଂ ଆମର ତ ଯେହେତୁ ଆମର ସେ ଯେଉଁ କ'ଣ ଗଭର୍ଣ୍ଣମେଣ୍ଟର ଯେଉଁ ଏସବୁ କିଛି ନାହିଁ, ଏସବୁ କାର୍ଡ଼ର ବ୍ୟବସ୍ଥା ଆମର କିଛି
କାର୍ଡ଼ କହନ୍ତି, ଆଜ୍ଞା। ହଁ, ବହୁତ ଲୋକ ଅଛନ୍ତି ଯାହାର ଗଭର୍ଣ୍ଣମେଣ୍ଟ କାର୍ଡ ବି ନାହିଁ, କିନ୍ତୁ ବହୁତ ଧନୀ ଥିବେ, କିନ୍ତୁ ଗୋଟେ ଗୋଟେ ରୋଗ ହେଇଗଲା ପରେ ପଇସା ବି ପଳେଇ ଯାଉଛି, ରୋଗ ଭଲ ହଉନି।
ଭଲ ହେଉନି, ହଁ। ତେଣୁ ଆମର କାର୍ଡ଼ ବି ନାହିଁ। ତେଣୁ ଆମ ଭିତରେ ବି ବହୁତ ଅସ୍ତବ୍ୟସ୍ତ ଘାରିଥିଲା ଯେ କ'ଣ କରିବା ବୋଲି। ତ ସମସ୍ତେ କହିଲେ ଏଠିକୁ ଯାଅ, ମୁମ୍ବାଇ ଯାଅ, ସେଠିକୁ ଯାଅ। ଗୋଟେ କଥାଟେ ମୁଁ ଏଠି କହିବି ଯେ ପେସେଣ୍ଟ ସବୁବେଳେ ଯେମିତି ତାର ଜୀବନସାଥୀ ଚୟନ କରେ, ପେସେଣ୍ଟ ସବୁବେଳେ ଡକ୍ଟର ବି ଚୟନ କରିବା ଦରକାର। ମୁଁ ତ ମାନେ ଦୁଇ ତିନି ଜାଗା ଡକ୍ଟରଙ୍କ ପାଖକୁ ଗଲା ପରେ ମୋତେ ଜଣେ ସଜେସନ୍ କଲେ ଯେ ହେଉଛି ନିହାର ରଞ୍ଜନ ସାମଲ ସାର୍, ଯିଏକି କ୍ୟାପିଟାଲ ହସ୍ପିଟାଲରେ ଅଛନ୍ତି, ତାଙ୍କ ପାଖକୁ ଯିବା ପାଇଁ। କିନ୍ତୁ ମୁଁ ଶୁଣିଥିଲି ସିଏ ଭାରି ଟିଙ୍ଗା ଲୋକ ଫାଷ୍ଟ। ତ ମୁଁ ଯେତେବେଳେ ଗଲି ବି ମୋତେ ବି ଲାଗିଲା ଟିଙ୍ଗା ଅଛନ୍ତି, କିନ୍ତୁ ମୁଁ ଯେତେବେଳେ ସାରଙ୍କ ସହିତ ସେଠି କଥାବାର୍ତ୍ତା କଲି, ମୁଁ କହିଲି ନାଇଁ, ମୋତେ ଏଇଠି ହିଁ ମାନେ ଟ୍ରିଟମେଣ୍ଟ ହେବାର ଅଛି। ଏବଂ ଆପଣଙ୍କର ଆଚାର୍ଯ୍ୟ ହରିହର, ସେଠି ଆପଣଙ୍କର ସମ୍ପୂର୍ଣ୍ଣ ମାଗଣାରେ ଟ୍ରିଟମେଣ୍ଟ ହେଉଛି କ୍ୟାନ୍ସର ଉପରେ ଏବଂ ଆପଣଙ୍କର କ୍ୟାପିଟାଲ ହସ୍ପିଟାଲରେ ଆପଣଙ୍କ ସମ୍ପୂର୍ଣ୍ଣ ରୂପେ ମାଗଣାରେ ହେଉଛି। ମୋର ଏପର୍ଯ୍ୟନ୍ତ ଯେତୋଟି କେମୋ ହେଇଛି, ମୁଁ ସେଥିପାଇଁ ଟଙ୍କାଟିଏ ବି ଖର୍ଚ୍ଚ କରିନାହିଁ ଏପର୍ଯ୍ୟନ୍ତ। ଯେଉଁ ଇଞ୍ଜେକ୍ସନଟି ମୁଁ ଏବେ ନେଉଛି, 17ଟା ଇଞ୍ଜେକ୍ସନ୍, ଟୋଟାଲ୍ 25ଟା, ଏ ଯେଉଁ ନେକ୍ସଟ 17ଟା ନେଉଛି, ତାର କଷ୍ଟ ବୋଧହୁଏ 80,000 ମୁଁ ଶୁଣିଥିଲି। କିନ୍ତୁ ସେଇଟା ହେଉଛି ଏଠି ଫ୍ରିରେ ଦିଆଯାଉଛି। ଏମିତି ମୁଁ ସଠିକଟା ଜାଣିନାହିଁ, ତାର ସେ ଇଞ୍ଜେକ୍ସନ୍ ନାଁଟା ବି ମୁଁ ଭୁଲି ଯାଇଛି, ସଠିକଟା ମୁଁ ଜାଣିନାହିଁ। ତ ସେଠି ଫ୍ରିରେ ଦେଉଛନ୍ତି, ତେଣୁ ସବୁକିଛି ସେଠି ଫ୍ରିରେ ହେଉଛି।
ବେଳେବେଳେ ଧାରଣା ଥାଏ କି ଫ୍ରି ଥିଲେ କାଳେ ଏ ରୋଗଟା ଭଲ ହବନି, ସେଟା ଟିକେ ଡିଫେକ୍ଟ ଥାଇପାରେ। ସେମିତି କିଛି ଆପଣଙ୍କୁ ଫିଲ୍ ହେଉଛି କି ସେଗୁଡ଼ା ନେଲା ପରେ, ନା ଆପଣ ସ୍ପିଡିଲି ରିକଭରି କରୁଛନ୍ତି, ଆପଣଙ୍କୁ ଫିଲ୍?
ମୁଁ ତ କହିବି ଆମର ସବୁଠୁ ବଡ଼ ମହୌଷଧି ହେଉଛି ଆମର ନିଜର ମନୋବଳ। ଆମ ମନୋବଳ ଯଦି ଆମ ଭିତରେ ନାହିଁ, ତାହେଲେ ଅମୃତ ଭଳିଆ ଜିନିଷ ଦେଲେ ବି ଆମେ କେବେ ବି ରିକଭରି କରିପାରିବାନି। ଆମେ ଯଦି ଗୋଟେ ଭଲ ଡକ୍ଟର, ମାନେ ତଥାକଥିତ ଯେମାନେ କହନ୍ତି ଯେ ଭଲ ଡକ୍ଟର, ଭଲ ହସ୍ପିଟାଲ, ଭଲ ଜାଗା, ଆମେ ଯିବୁ, କିନ୍ତୁ ମନରେ କହୁଥିବା ଯେ ନାଇଁ, ଆମେ ମରିଯିବୁ, ଆମେ ବଞ୍ଚିବୁନି, ତାହେଲେ କେବେ ବି ଆମେ ଭଲ ହେଇପାରିବୁନି। କିନ୍ତୁ ଆମେ ଯଦି ଆମ ଭିତରେ ଗୋଟେ ଆସିବ ଯେ ନାଇଁ, ଆମେ ଭଲ ହବୁ, ନିଶ୍ଚିତ ଭାବେ ଭଲ ହବୁ, ଆପଣ ଯେମିତି ବା ଟ୍ରିଟମେଣ୍ଟ ହୁଅନ୍ତୁ ନା କାହିଁକି, ଟ୍ରିଟମେଣ୍ଟ ତ ଅଛି, ନିହାତି ଟ୍ରିଟମେଣ୍ଟ ହେବା ଦରକାର ଭଲ ଭାବରେ, ତା ସହିତ ମନୋବଳ, ମନୋବଳ ହିଁ ସବୁଠୁ ମାନେ ବେଶୀ କାମ କରେ।
ନହେଲେ ହେଉଛି ଏଠି ଆଉ କିଛି ରିକଭରିର ଆଉ କିଛି ବି ଇଏ ହେବ ନାହିଁ।
ମ୍ୟାଡ଼ାମ୍, ମୋତେ କୁହନ୍ତୁ, ଆମର କ୍ୟାନ୍ସର ହେଲା, କ୍ୟାନ୍ସର ରୋଗର ଡାଏଟଟା ଆପଣ କେମିତି, ଆପଣଙ୍କ ଡାଏଟ୍ ଚାର୍ଟ ଆପଣ କେମିତି କରୁଛନ୍ତି? କ'ଣ କେମିତି ଆପଣ ଖାଦ୍ୟ ପାନୀୟ ପ୍ରତି ସଚେତନ, ଆଉ କ'ଣ କେମିତି ଆପଣ ଡକ୍ଟର ପ୍ରେସକ୍ରାଇବ୍ କରୁଛନ୍ତି ଏଇ ଉପାୟରେ ଆପଣ ଖାଇବାର ଅଛି?
ସତ କଥା ହେଲା, ମୁଁ କୌଣସି ଡାଏଟ୍ ଚାର୍ଟ ଇଏ କରେ ନାହିଁ। କରେ ନାହିଁ ମାନେ ମୁଁ ଏମିତିରେ ପ୍ରଥମରୁ ପିଲାଦିନରୁ ମୁଁ ହେଲି ଶୁଦ୍ଧ ଭାବରେ ଘରୋଇ ଖାଦ୍ୟ ମୁଁ ଖାଏ ଏବଂ ଚିକେନ୍ ମଟନ୍ ତ ମୁଁ ଖାଏ ନାହିଁ। ମାନେ ବହୁତ ତେଲ ମସଲା କମ୍ ମୁଁ ଏମିତି ଖାଏ, ତଥାପି ମୋତେ ହେଇଗଲା କ୍ୟାନ୍ସର। ତେଣୁ ଡାଏଟ୍ ତ ମୁଁ ପ୍ରଥମରୁ ହିଁ ଥିଲି। ଏବେ କିନ୍ତୁ ମୋତେ ମୋ ପାଟିକୁ ଯାହା ଭଲ ଲାଗୁଛି ମୁଁ ସେଇଆ ଖାଉଛି। ସେମିତି କିଛି ନାହିଁ ଯେ ମୁଁ ଏଇଟା ଖାଇବିନି, ସେଇଟା ଖାଇବିନି। କିନ୍ତୁ ହଁ, ଯେଉଁଟା ମୋତେ ଭଲ ଲାଗୁଛି ମୋ ପାଟିକୁ, କାରଣ ଆମେମାନେ ଖାଇପାରୁନା, ଖାଦ୍ୟ ଖାଇ ହୁଏନା, ତେଣୁ ଆମେ ଖାଉଛୁ। ମୁଁ କିଛି ମୋର ଡାଏଟ୍ ଚାର୍ଟ ସେମିତି, କିନ୍ତୁ ହଁ, ଗୋଟିଏ କଥା, ଟାଇମ୍ରେ ମୁଁ ଖାଉଛି। ଭୋକ ଲାଗୁଛି ମାନେ ମୁଁ ଖାଉଛି। ଫ୍ରୁଟ୍ସକୁ ବେଶୀ ପ୍ରାୟୋରିଟି ଦେଉଛି ଏବଂ ସାଲାଡ଼, ଗ୍ରୀନ୍ ସାଲାଡ଼କୁ ବେଶୀ ପ୍ରାୟୋରିଟି ଦେଉଛି। ତାପରେ ଯେମିତି ସନ୍ତୁଳା, ନର୍ମାଲ ଖାଇବା, ମୁଁ ପିଲାଦିନରୁ ଯେମିତି ମୋର ନର୍ମାଲ ଡାଏଟ୍ରେ ମୁଁ ରହୁଥିଲି ସେମିତି।
ଯେମିତି ନର୍ମାଲ ଡାଏଟ୍ ଆପଣ ରହୁଛନ୍ତି, ସେମିତି ଆପଣ ଏବେ ଆପଣ ଆଉ ଚେକ୍ କରିଛନ୍ତି? ଏଇ ଭିତରେ ଆପଣଙ୍କର ପ୍ରୋଗ୍ରେସଟା କୋଉ ମାତ୍ରାରେ ହେଲା କି କ'ଣ କିଛି ଚେକ୍ କରିଛନ୍ତି ଆପଣ?
ସେଇଟା ହେଉଛି ମୋର କୋର୍ସ କମ୍ପ୍ଲିଟ୍ ହେଇସାରିବା ପରେ, ତାର 15 ଦିନ ପରେ ହେଉଛି ତାର ଚେକ୍ କରାଯିବ, କାରଣ ମୋର ଏବେ ଚାଲିଛି, କେମୋର ପିରିୟଡ଼ ସରିନାହିଁ।
ଆଚ୍ଛା, ଆପଣ ମ୍ୟାଡ଼ାମ୍, ବହୁତ ଆମେ କଥା ହେଲେ କ୍ୟାନ୍ସର ବିଷୟରେ। ଆପଣ ଏବେ ଟିକେ ଆମକୁ କୁହନ୍ତୁ, ଆପଣ ବହୁତ ଭଲ ଲେଖାଲେଖି କରନ୍ତି ଆଉ ଉପନ୍ୟାସ, ଗଳ୍ପ ଏସବୁ କରନ୍ତି। ଆପଣଙ୍କର କୋଉ ଲେଖା ଆପଣଙ୍କୁ ବହୁତ ଭଲ ଲାଗିଛି ଆଉ କ'ଣ ବିଷୟରେ ଆପଣ?
ନିଜର ତ ସବୁ ସନ୍ତାନମାନଙ୍କୁ କାହାକୁ କହିପାରିବି ଯେ ଏଇଟା ଭଲ ଲାଗେ, ସେଇଟା ଭଲ ଲାଗେନି। ସବୁ ସନ୍ତାନ ମୋ ପାଇଁ ସମାନ। ମୁଁ ଏଯାବତ୍ ପାଞ୍ଚଟି ଶିଶୁ ସାହିତ୍ୟ, ତା ଭିତରେ ଗୋଟେ ଶିଶୁ ଉପନ୍ୟାସ ଟିଙ୍କୁ ଗୁଡଲୁ, ଦୁଇଟା ଗପ ବହି ଆଉ ଗୋଟେ କବିତା ବହି ଶିଶୁ ସାହିତ୍ୟରେ ଅଛି ଏବଂ ମୋର ତିନିଟି ଗଳ୍ପ ବହି ଅଛି, ଚେନ୍ନାଇ ସଫେଦ ଆକାଶ, ଗପ ପରି କିଛି ଏବଂ ଗୋଟେ ସରୁନଥିବା ଗୀତ। ଟୋଟାଲ ଏତିକି ମୋର।
କୋଉଟା ଆପଣଙ୍କର ଭଲ, ମାନେ ଲୋକ ପସନ୍ଦ କରୁଛନ୍ତି, କୋଉଟାକୁ ବେଶୀ ଭଲ ଭଲ ପାଉଛନ୍ତି?
ଲୋକ ତ ସମସ୍ତେ, କିଏ ମୋର କବିତାକୁ ପସନ୍ଦ କରେ, କିଏ ମୋର ଗପକୁ ପସନ୍ଦ କରେ, କିଏ ମୋର ଶିଶୁ ସାହିତ୍ୟକୁ ପସନ୍ଦ କରେ। କିନ୍ତୁ ଯଦି ଏବେ ମୋ ପସନ୍ଦ ଯଦି ପଚରାଯିବ, ତାହେଲେ ମୁଁ ଏବେ ରିସେଣ୍ଟଲି ଗୋଟେ ଉପନ୍ୟାସଟେ କମ୍ପ୍ଲିଟ୍ କଲି। ମୁଁ ଏଇଥିପାଇଁ ମୁଁ ଏଇ ଚ୍ୟାନେଲ୍ ମାଧ୍ୟମରେ କହିବି, ଯେତେବେଳେ ମୁଁ କେମୋ ନେଉଥିଲି ଏବଂ ରେଡ଼ିଏସନ୍ ସମୟରେ ମୁଁ ଗୋଟେ ଠିକ୍ ମୋରି ପରି ଗୋଟେ ମହିଳା, ଯିଏକି ଆସୁଥିଲେ ରେଡ଼ିଏସନ୍ ନେବା ପାଇଁ, ମୁଁ ବହୁତ କମ୍ କଥା ହୁଅନ୍ତି ସେ, ମୋ ସାଥିରେ ବେଶୀ କଥା ହୁଅନ୍ତିନି, ମାନେ ମୋ ସାଥିରେ ନୁହଁ, କାହାରି ସାଥିରେ କଥା ହୁଅନ୍ତିନି, ଚୁପଚାପ ବସିଥାନ୍ତି। ମୁଁ ତାଙ୍କୁ ଆଗରୁ ଦେଖୁଥିଲି, ସେ ବହୁତ ହସ ଖୁସିରେ ରହୁଥିଲେ, ଆସିବେ, ଟିକେ କଥା ହେବେ ମୋ ସାଥିରେ, ମଜାମସ୍ତି କରିବେ। ଅଚାନକ ଭାବରେ ସେ ଚୁପଚାପ ହେଇଗଲେ। ସେ ସାଇଲେଣ୍ଟ ହେବାର କାରଣ କ'ଣ? ମୁଁ ଦିନେ ଗଲି ତାଙ୍କ ପାଖକୁ, ତାପରେ ପଚାରିଲି, "ମ୍ୟାଡ଼ାମ୍, ଆପଣ କାହିଁକି ଏତେ ସାଇଲେଣ୍ଟ ଅଛନ୍ତି, ବହୁତ ଚୁପଚାପ ଅଛନ୍ତି?" ସେ ମୋତେ ଖାଲି ଗୋଟେ କଥା କହିଲେ, "ତମେ ଲେଖାଲେଖି କର ନା?" ମୁଁ କହିଲି, "ହଁ।" "ନା, ମୋର ଗୋଟେ କାହାଣୀ ଲେଖିପାରିବ?" ମୁଁ କହିଲି, "ନିଶ୍ଚୟ, ମୁଁ ଲେଖିବାକୁ ଟ୍ରାଏ କରିବି।" ସେ କହିଲେ, "ମୁଁ କହିବି ତୁମକୁ।" ତାପରେ ସିଏ ତାଙ୍କର ଯେଉଁ ଜର୍ଣ୍ଣିଟା କହିଲେ, ସେଇ ଜର୍ଣ୍ଣିଟାକୁ ନେଇକି ମୁଁ ଉପନ୍ୟାସ କରିଛି ଯେ ମଣିଷ କେତେ ମାନେ କେତେ ଯନ୍ତ୍ରଣା ଭିତରେ ରହିପାରେ ଯେତେବେଳେ ତାର ରେଡ଼ିଏସନ୍ ଚାଲିଛି ଏବଂ ଗୋଟେ ସେନ୍ସିଟିଭ୍ ମୋମେଣ୍ଟ, ସେ ସେନ୍ସିଟିଭ୍ ମୋମେଣ୍ଟ ସମୟରେ ସିଏ ଜାଣୁଛି ଯେ ତାର ହଜବେଣ୍ଡ 10 ବର୍ଷ ଧରି ଅନ୍ୟ ଜଣେ ମହିଳାଙ୍କ ସହିତ ପ୍ରେମ ସମ୍ପର୍କରେ ଅଛନ୍ତି। ଏଭଳିଆ ସିଚୁଏସନ୍ ଗୋଟେ କ୍ୟାନ୍ସରଠୁ ବି ବହୁତ ଭୟଙ୍କର। ଏବଂ ଏଇ ସିଚୁଏସନ୍ରେ ସିଏ ଯେତେବେଳେ ନିଜକୁ, ସିଏ ଆଉ ନାହାନ୍ତି, ସେ ଚାଲି ଯାଇଛନ୍ତି, ସେ ଏବେ ଏ ଦୁନିଆରେ ନାହାନ୍ତି। ତ ତାପରେ ସିଏ ତାଙ୍କର ହଜବେଣ୍ଡକୁ ମାନେ ପଚାରିଛନ୍ତି, ତାଙ୍କ ହଜବେଣ୍ଡ କ'ଣ ଘଟିଛି ତାଙ୍କ ଭିତରେ ଜାଣିନି, କିନ୍ତୁ ହଁ, ତାଙ୍କ ହଜବେଣ୍ଡ ତାଙ୍କ ପାଖକୁ ଫେରି ଆସିଛନ୍ତି ଯେ ହେଉଛି ସେ ଗୋଟେ ହେଇଯାଇଛି, ମୁଁ କିନ୍ତୁ ତୁମକୁ ଭଲ ପାଏ, ଯାହା ବି ହଉ, ତାଙ୍କ ଭିତରେ କ'ଣ ଘଟଣା ମୁଁ ଆଉ ଜାଣିନି, ସେ ବାବଦରେ ମୋତେ କିଛି ଆଇଡ଼ିଆ ନାହିଁ। କିନ୍ତୁ ସେ ଯେଉଁ କଥାଟା ମୋତେ ଏତେ ମାତ୍ରାରେ ଘାରିଲା, ମୁଁ ଯେମିତି କାୟା ପରିବର୍ତ୍ତନ କରନ୍ତି, ମୁଁ ସେମିତି ସେ ନାରୀ ସ୍ଥାନରେ ମୁଁ ନିଜକୁ ଠିଆ କରାଇଲି। ସେ ଯେଉଁ ଯନ୍ତ୍ରଣାଟାକୁ ମୁଁ ମୋ ନିଜ ଭିତରେ ସମାହିତ କରେଇଲି। ତାପରେ ସେ ସମାହିତ କରିଲା ପରେ ମୁଁ ସେଇଟା ଲେଖିବାକୁ ଚେଷ୍ଟା କଲି। ସେ ଯେତେବେଳେ ମୁଁ ଲେଖୁଥିଲି, ବହୁତ ଯନ୍ତ୍ରଣା ପାଇଛି ମୁଁ, ମାନେ ଏତେ ଯନ୍ତ୍ରଣା ପାଇଛି, ମୋତେ ଲାଗୁଥିଲା ଯେମିତି ସେଇଟା ମୋ କଥା, ମୁଁ ଯେମିତି ସେ ଯନ୍ତ୍ରଣା ଭିତରେ ଆକ୍ତା ମାକ୍ତା ହେଉଛି, ଆଉଟ ପାଉଟ ହେଉଛି। ତ ମୋ ହଜବେଣ୍ଡ ମୋତେ ସେଥିପାଇଁ ପାଟି କରନ୍ତି। ସେ କହିବେ, ତମେ ନିଜେ ଗୋଟେ ପେସେଣ୍ଟ, ତମେ ପେସେଣ୍ଟ ହେଇକି କ'ଣ ପାଇଁ ସେଟା ଲେଖୁଛ, ତମେ କଷ୍ଟ ପାଉଛ। ମୋତେ ବହୁତ ମାନେ ଇଏ କରନ୍ତି। କିନ୍ତୁ ମୁଁ କହିଲି ନାହିଁ, ମୋତେ ସେ ଯନ୍ତ୍ରଣାଟାକୁ ଭୋଗିବାର ଅଛି, ନିଜ ଭିତରକୁ ନେବାର ଅଛି, ମୁଁ ସେ ଯନ୍ତ୍ରଣାଟାକୁ ନେଇକି ମୋତେ ଲେଖିବାର ଅଛି, କାରଣ ସିଏ ମୋତେ ଦାୟିତ୍ୱ ଗୋଟେ ଦେଇଛନ୍ତି। ସେ ଯେଉଁ କହିଲେ ମୋତେ ଯେ ମୋ ପାଇଁ ଗୋଟେ ଲେଖିପାରିବ, ଏଇ ଯେଉଁ ଗୋଟେ ନିରୀହପଣରେ ସିଏ ମୋତେ କଥାଟା କହିଲେ, ମୋତେ ଏଇଟା ସେ ଗୋଟେ ଦାୟିତ୍ୱ ଦେଇଗଲେ, ତେଣୁ ମୁଁ ଏ ଦାୟିତ୍ୱଟାକୁ ମୋତେ ଠିକ୍ ଭାବରେ ନିର୍ବାହ କରିବାର ଅଛି। ତ ହଜବେଣ୍ଡ କହିଲେ, ତମେ ନିଜେ କ୍ୟାନ୍ସର ପେସେଣ୍ଟ, ତମେ ଗୋଟେ ଏମିତିକା ଷ୍ଟୋରିଟେ ଲେଖୁଛ, ଲୋକମାନେ ଭାବିବେ ତମ ଷ୍ଟୋରି ବୋଲି। ମୁଁ କହିଲି, କିଏ କ'ଣ ଭାବିବ ସେଇଟାକୁ ନେଇକି ମୁଁ ଯଦି ଚାଲିବି, ତାହେଲେ ମୁଁ ଜୀବନରେ କିଛି କରିପାରିବିନି। କିନ୍ତୁ ଏଇ ଯେଉଁ କଥାଟା, ଏଇ ଯେଉଁ ନାରୀଟା ମନରେ ଯେଉଁ ତା ଭିତରେ ଗୋଟେ ଆଶା ଅଛି, ବିଶ୍ୱାସ ଅଛି ମୋତେ ନେଇକି ଯେ ମୁଁ ତାର କାହାଣୀଟା ଲେଖିପାରିବି, ତ ସେଇଥିପାଇଁ ମୁଁ ତା ଭିତରେ ପଶିଲି। ମୋତେ ଲାଗିଗଲା ଅନେକ ଦିନ। ମୁଁ ଯେତେବେଳେ ବି ଲେଖେ, ମୁଁ ଛଟପଟ ହେଇଯାଏ, ମୁଁ ବ୍ୟସ୍ତ ବିବ୍ରତ ହେଇଯାଏ। ମୁଁ ଦୁଇ ଧାଡ଼ି ଲେଖିଥିବି କି ନାହିଁ, ମୋତେ ପାଗଳ ଲାଗେ। ମୁଁ ଫିଲ୍ କରେ କେମିତି ହେଇଥିବ, କେମିତି ସିଏ ଫିଲ୍ କରିଥିବ ତା ଯେତେବେଳେ ଜାଣୁଥିବ ଯେ ଯାହାକୁ ଜୀବନ ଦେଇକି ଭଲ ପାଉଥିବା ମଣିଷଟା ଅନ୍ୟ ଗୋଟେ ନାରୀକୁ ସିଏ ତାକୁ ଭଲ ପାଉଛି ବୋଲି, ଅନ୍ୟ ଗୋଟେ ନାରୀକୁ ସିଏ ଗୋଟେ ପ୍ରେମରେ ଗୋଟେ ସମ୍ବୋଧନ କରୁଛି ବୋଲି, ଗୋଟେ ନୂଆ ନାମ ସମ୍ବୋଧନ କରୁଛି ବୋଲି, କେତେ ଯନ୍ତ୍ରଣା ପାଇଥିବ ସେତେବେଳେ ସେ ନାରୀଟି, ତା ହୃଦୟ କେତେ କଷ୍ଟ ପାଇଥିବ। କ୍ୟାନ୍ସର କ'ଣ କି? କ୍ୟାନ୍ସର ଗୋଟେ ତୁଚ୍ଛା, ଦେହଟେ ଅଛି ମାନେ ଯନ୍ତ୍ରଣାଟେ ଅଛି, ତ ତାକୁ ତ କେମୋ ଦ୍ୱାରା ଭଲ କରାଯାଇପାରିବ, କିନ୍ତୁ ମନର ମହୋଷଧିଟାକୁ କେମିତି ଭଲ କରାଯିବ? ତେଣୁ ସେଇ ଯେଉଁ ଯନ୍ତ୍ରଣାଟା ମୁଁ ସେଇ ନାରୀଟା, ଆଉ ଅଫସୋସ ସେ ନାରୀଟିର ନାମ ବି ମୁଁ ଭୁଲି ଯାଇଛି, ମୁଁ କେବଳ ତାଙ୍କ ମୁହଁଟି ମନେ ଅଛି। ସେଇ ଯେଉଁ ପଦେ କହିଥିଲେ ଯେ ହେଉଛି ମୋ ପାଇଁ ଲେଖିବ, ତା ପରଠୁ ଆଉ ଦେଖା ହେଇନାହିଁ କି ତାଙ୍କ କଣ୍ଟାକ୍ଟ ନମ୍ବର ନାହିଁ। କେବଳ ମୁଁ ଜାଣିବାକୁ ପାଇଲି ଯେ ସିଏ ଆଉ ଏ ଦୁନିଆରେ ନାହାନ୍ତି। ତେଣୁ ମୁଁ କହିବି, ସବୁଠୁ ଯଦି ମୋର ସୃଜନୀ ଭିତରୁ କେଉଁଟା, ସେଟା ଏପର୍ଯ୍ୟନ୍ତ ରିଲିଜ୍ ହେଇନାହିଁ, ଯଦି ମୋତେ ଛୁଇଁଛି, କାରଣ ଏଇଟା ମୁଁ ଲେଖିନି, ମୁଁ ଜଣଙ୍କର ହୃଦୟକୁ ଉପସ୍ଥାପନ କରିଛି। ତେଣୁ ନିଶ୍ଚିତ ଭାବେ ଏ ଉପନ୍ୟାସଟି ଅନ୍ୟ କାହାକୁ ଛୁଇଁବ କି ନ ଛୁଇଁବ ମୁଁ ଜାଣିନାହିଁ, କିନ୍ତୁ
ନିଶ୍ଚିନ୍ତ ସେ ତାଙ୍କ ଆତ୍ମା ଆଜି ଯୋଉଠି ବି ଥିବ, ସେ ଆପଣଙ୍କୁ ଧନ୍ୟବାଦ ତ ଦବ। ସେ ନିଶ୍ଚିତ ଖୁସି ବି ହେଉଥିବେ ଯେ ହଁ, ଆପଣ ତାଙ୍କ ପାଇଁ ଏତେ ବଢ଼ିଆ ବହି ଲେଖିଛନ୍ତି। ଆଉ ଭଗବାନ କରନ୍ତୁ ଯେ ସେ ବହିଟା ଜଲ୍ଦି ରିଲିଜ୍ ବି ହଉ ଆଉ ଲୋକ ତାକୁ, ଆମେ ବି ନିଶ୍ଚିତ ଚାହିଁବା ଯେ ଆମେ ବି ପଢ଼ିବା ତାକୁ। ଆଉ ମ୍ୟାଡ଼ାମ୍, ମୋତେ ଟିକେ କୁହନ୍ତୁ ଯେ ଆପଣ ଯେଉଁମାନଙ୍କୁ କ୍ୟାନ୍ସର ହେଇଯାଇଛି, ସେମାନଙ୍କ ପାଇଁ ଆପଣ କ'ଣ ବାର୍ତ୍ତାଟା ରଖିବେ ଯେ ହଁ, ତାଙ୍କ ପାଇଁ କ'ଣଟା ଆପଣ କହିବେ?
ମୁଁ ସବୁବେଳେ ଗୋଟିଏ କଥା କହେ, ଫାଷ୍ଟ ହେଲା ପଜିଟିଭ୍ ରହିବା। ଆମେ କାହାଠୁ ଆଶା ରଖିବାନି ଯେ ଏଇ ଲୋକମାନେ ଆମକୁ, ମାନେ ମୁଁ ଯେମିତି କୁହନ୍ତି ଯେ ହେଉଛି ପରିବାର ଲୋକ ଆମକୁ ସପୋର୍ଟ ସେତିକି କରିବା ଦରକାର। ଆମେ ଯଦି ଆଶା ରଖିବା ଯେ ହେଉଛି, କାହିଁକିନା ଏ ସମୟରେ
ହୁଏ ଆଜ୍ଞା, ହୁଏ ଆଜ୍ଞା। ଆଶା, ଆମ ଗୋଟେ ହେଇଯାଇଛି ତ ଲୋକ ଆମକୁ କ'ଣ ଭାବୁଛନ୍ତି, କ'ଣ କରୁଛନ୍ତି, ଆମକୁ କେତେ ସପୋର୍ଟ ମିଳୁଛି, ମୋରାଲ ସପୋର୍ଟଟା ତ ନିହାତି ଦରକାର ହୁଏ କାରଣ ସବୁ
ଏବଂ ସିଏ ହେଉଛି ମାନେ ମନରେ ଆସେ ଯେ ନାଇଁ, ମୋତେ ଆହୁରି ଦରକାର, ଆହୁରି ଦରକାର। ସେ ଯେଉଁ ଆହୁରି ଦରକାର ସପୋର୍ଟଟା, ସେଇଟାକୁ ଯଦି ଆମେ ସେଇ ଆଶାଟାକୁ ଛାଡ଼ିଦେବା ଏବଂ ପୁରା ବିନ୍ଦାସ ରହିବା, ଜୀବନଟେ ଜିଇଁ ଯେ ମାନେ ପୁରା ଦିଲ ଖୋଲିକି ଜିଇଁବା ଦରକାର ଅଛି। ପୁରା ଯାହା କିଛି କରିପାରୁନାହୁଁ ଆମେ ସବୁ କରିଦେବା।
ଗୀତ ଗାଇବାକୁ ଇଚ୍ଛା, ଗାଇ ଚାଲ। ହସିବାକୁ ଇଚ୍ଛା, ହସି ଚାଲ। ନାଚିବାକୁ ଇଚ୍ଛା, ନାଚି ଚାଲ। ଯାହା ମନ ହେଉଛି ସେଇଆ କରିଚାଲ। ମୁଁ ତ କହିବି, ଯେତେବେଳେ ଆପଣମାନେ ଅଚାନକ ଭାବରେ ଯାହାର ମୃତ୍ୟୁ ଘଟିଯାଉଛି, ସିଏ ମାନେ ଜାଣିପାରୁନାହାନ୍ତି ଅଚାନକ ଭାବରେ, ତ ସେମାନେ ତ କିଛି କରିପାରିଲେନି, କିନ୍ତୁ ଭଗବାନ ଆମକୁ ଜଣେଇ ଦେଇଛନ୍ତି। ତାହା ମାନେ ଆମେ କ'ଣ ପାଇଁ ଏ ଜୀବନଟାକୁ ଆମେ ଭରପୁର ଭାବରେ ଉପଭୋଗ କାହିଁକି ନ କରିବା?
ବହୁତ ଭଲ, ବହୁତ ଭଲ କଥା ଆପଣ ମ୍ୟାଡ଼ାମ କହିଲେ ଯେ ଯେଉଁମାନଙ୍କ ହଠାତ୍ ମୃତ୍ୟୁ ହେଇଯାଉଛି, ସେମାନେ ତ ଜାଣି ବି ପାରୁନାହାନ୍ତି ଆମେ ମରିଗଲୁ ବୋଲି। କିନ୍ତୁ ଆମକୁ ଯାହା ଭଗବାନ ଗୋଟେ ଏଇ ଭିତରେ ବି ଆପଣ ଗୋଟେ ପଜିଟିଭିଟି ଦେଲେ ଯେ ଆମକୁ ଭଗବାନ ସୁଯୋଗ ଦେଲେ, ଆମେ ଜାଣିପାରିବା ଆମ ମୃତ୍ୟୁର ସମୟଟା ଏତିକି ଦିନ ଅଛି କି କ'ଣ ଅଛି, ତାକୁ ଆମେ ସମ୍ପୂର୍ଣ୍ଣ ରୂପେ ଏନ୍ଜୟ କରିକି ଆମେ ଲାଇଫଟାକୁ କାଟିବା ଉଚିତ। ତା ଦେହରେ ଆମର ଯାହା ଇଚ୍ଛା ଅଛି, ଆମେ ତାକୁ ସେଇଟା କରିବା କଥା। ସମାଜ ପାଇଁ କିଛି କରିବା, ନିଜ ପରିବାର ପାଇଁ କିଛି କରିବା, ଯାହା ଆମର ଇଚ୍ଛା ସେଇ ଭିତରେ ଆମେ ଆମର କରିବା। ଆପଣ ସବୁ କଥା ଏତେ ପଜିଟିଭ ମ୍ୟାଡ଼ାମ ଯେ ମୃତ୍ୟୁରେ ବି ଆପଣ କହୁଛନ୍ତି ଯାହା ଭଗବାନ ଆମକୁ ଗୋଟେ ସୁଯୋଗ ଦେଇଛନ୍ତି, ଆମେ କିଛି କରିବାର ଅଛି। ଧନ୍ୟବାଦ ମ୍ୟାଡ଼ାମ।